ବନ୍ଧୁକ ଦେଖାଇ ଏବଂ ବୋମା ଫୁଟାଇ ଅଳଙ୍କାର ଦୋକାନ ଲୁଟ୍। ଖୋର୍ଦ୍ଧା ଜିଲ୍ଲା ଧଳାପଥର ବଜାରରେ କିଛି ଦୁର୍ବୃତ୍ତ ଗନ୍ ପଏଣ୍ଟରେ ଲୁଟ୍ କରିଥିବା ଅଭିଯୋଗ ହୋଇଛି। ତିନୋଟି ବାଇକ୍ରେ ଆସି ଛଅ ଲୁଟେରା ନାରାୟଣୀ ଜୁଏଲାରୀ ନାମକ ଏକ ଅଳଙ୍କାର ଦୋକାନର ମାଲିକଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରିଥିଲେ। ପରେ ବୋମା ଫୁଟାଇ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ପାଇ ଘଟଣାସ୍ଥଳରେ ବେଗୁନିଆ ପୋଲିସ ତଦନ୍ତ କରିଛି। ବନ୍ଧୁକ ଦେଖାଇ ଏବଂ ବୋମା ଫୁଟାଇ ଅଳଙ୍କାର ଦୋକାନ ଲୁଟ୍। ଖୋର୍ଦ୍ଧା ଜିଲ୍ଲା ଧଳାପଥର ବଜାରରେ କିଛି ଦୁର୍ବୃତ୍ତ ଗନ୍ ପଏଣ୍ଟରେ ଲୁଟ୍ କରିଥିବା ଅଭିଯୋଗ ହୋଇଛି। ତିନୋଟି ବାଇକ୍ରେ ଆସି ଛଅ ଲୁଟେରା ନାରାୟଣୀ ଜୁଏଲାରୀ ନାମକ ଏକ ଅଳଙ୍କାର ଦୋକାନର ମାଲିକଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରିଥିଲେ। ପରେ ବୋମା ଫୁଟାଇ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ପାଇ ଘଟଣାସ୍ଥଳରେ ବେଗୁନିଆ ପୋଲିସ ତଦନ୍ତ କରିଛି। ବନ୍ଧୁକ ଦେଖାଇ ଏବଂ ବୋମା ଫୁଟାଇ ଅଳଙ୍କାର ଦୋକାନ ଲୁଟ୍। ଖୋର୍ଦ୍ଧା ଜିଲ୍ଲା ଧଳାପଥର ବଜାରରେ କିଛି ଦୁର୍ବୃତ୍ତ ଗନ୍ ପଏଣ୍ଟରେ ଲୁଟ୍ କରିଥିବା ଅଭିଯୋଗ ହୋଇଛି। ତିନୋଟି ବାଇକ୍ରେ ଆସି ଛଅ ଲୁଟେରା ନାରାୟଣୀ ଜୁଏଲାରୀ ନାମକ ଏକ ଅଳଙ୍କାର ଦୋକାନର ମାଲିକଙ୍କୁ ବନ୍ଧୁକ ଦେଖାଇ ଭୟଭୀତ କରିଥିଲେ। ପରେ ବୋମା ଫୁଟାଇ ଲକ୍ଷାଧିକ ଟଙ୍କାର ସୁନା ଅଳଙ୍କାର ଲୁଟ୍ କରିଥିବା ଅଭିଯୋଗ ହୋଇଛି। ଅଭିଯୋଗ ପାଇ ଘଟଣାସ୍ଥଳରେ ବେଗୁନିଆ ପୋଲିସ ତଦନ୍ତ କରିଛି।